ପୂଜକରୁ ରାଜନୀତି, ବ୍ରାହ୍ମଣ ବେଶ ପୋଷାକରେ ଚାଲିଛି ନିର୍ବାଚନୀ ପ୍ରଚାର। ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ପରେ ଘରକୁ ଘର ଯାଇ ନିର୍ବାଚନ ପ୍ରଚାର କରୁଛନ୍ତି। ଏଭଳି ଜଣେ ପ୍ରାର୍ଥୀ ହେଉଛନ୍ତି ପୁରୀ ସଦର ବ୍ଲକ କାଶୀ ହରିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁକ୍ତିକାନ୍ତ ପଣ୍ଡା। ପ୍ରତିଦିନ ସକାଳୁ ଉଠି ଗ୍ରାମଦେବତୀ ବସନ୍ତେଇ, ସବୁ ସାହିରେ ଥିବା ଦେବାଦେବୀ, ବାଟମଙ୍ଗଳା, ମୁକ୍ତେଶ୍ୱର ମନ୍ଦିର, ପରେ ଶେଷରେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରନ୍ତି ମୁକ୍ତିକାନ୍ତ। ଲୋକଙ୍କ ଅନୁରୋଧ କ୍ରମେ ସେ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। 10ଟା ସୁଦ୍ଧା ପୂଜା ଶେଷ କରି ଆରମ୍ଭ କରୁଛନ୍ତି ନିର୍ବାଚନ ପ୍ରଚାର। ଜିତିବା ପରେ ଲୋକେ ସରପଞ୍ଚଙ୍କ ପାଖକୁ ନୁହେଁ, ସେ ଲୋକଙ୍କ ପାଖକୁ ଯାଇ ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ତାଙ୍କ ବାପା ହରିହର ପଣ୍ଡା ଚାରି ଚାରି ଥର ସରପଞ୍ଚ ନିର୍ବାଚିତ ହୋଇଥିଲେ। ଏ ପଞ୍ଚାୟତରୁ ଆଉ 5 ଜଣ ପ୍ରାର୍ଥୀ ମଧ୍ୟ ସରପଞ୍ଚ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ତ ଆଗାମୀ ସମୟ କହିବ। ଲୋକମାନଙ୍କ ପାଖରେ ମୁଁ ଘରେ ଘରେ ପୁଅ ଭାବରେ ପରିଚିତ ସବୁବେଳେ। ଆଉ ଯେ ହିଁ ଦେଖେ ମୋର ଆଜ୍ଞା, ମୁଁ ଭାବେ ମୋର ମାନେ କଣ୍ଟେଷ୍ଟ କେହି ନାହାନ୍ତି ବୋଲି। ଏଥର ଯେତେବେଳେ ପ୍ରଥମେ ହେଇଥିଲା OBC, ତାପରେ ଆସିଲା ଲେଡ଼ିଜ୍, ତାପରେ ଯେତେବେଳେ ଜେନେରାଲ ହେଲା, ଆଉ ଲୋକମାନେ ମୋତେ ଆଉ ମୋର ଯେଉଁ ଶୁଭାକାଂକ୍ଷୀ ସବୁ ଅଛନ୍ତି 6 ଖଣ୍ଡ ଗାଁର ଲୋକ ବହୁତ ରେସ୍ପଣ୍ଡ କଲେ, ବହୁତ ରିକ୍ୱେଷ୍ଟ କଲେ ଯେ ଭାଇନା, ଆପଣ ନନା ଥିଲେ, ଆପଣ ବି କିଛି ଦିନ ରାଜନୀତିକି ଆସନ୍ତୁ ଆଉ ଆମର ସେବା କରନ୍ତୁ। ତେଣୁ ମୁଁ ବହୁତ ଭାବି ଚିନ୍ତିକିରି ରାଜନୀତିରେ ପ୍ରବେଶ କରିଛି।
ମୋର ସେବା ଫିଲ୍ଡରେ 20 ବର୍ଷ ଅଛି ସମାଜ ସେବାରେ। ଆଉ ଏବେ ବି ଚାହୁଁଛି କିଛି ଜନତାଙ୍କୁ ଆଉ ଟିକେ ସେବା ଦେବି ଅଧିକା। ଭଗବାନଙ୍କର ବି ଆଶୀର୍ବାଦ ମୋ ପ୍ରତି ଅଛି ଯେ ସେବା ମୁଁ ବଢ଼େଇ ପାରିବି ଆଗକୁ। ଆଉ ମୁଁ ବି ଚାହୁଁଛି ମୋର ବି ଜୟଯୁକ୍ତ ହେବ ନିଶ୍ଚିନ୍ତ। ଆଉ ଲୋକଙ୍କର ବହୁତ ଆଶା ଭରସା ମୋ ଉପରେ ଅଛି। ଏଇଟା ମୁଁ ମାନେ ଲୋକଙ୍କୁ ଯେତେ ମୁଁ ଯାଉଛି, ବୁଲୁଛି ସମସ୍ତଙ୍କ ପାଖରେ, ସମସ୍ତେ କହୁଛନ୍ତି ପୁଅ ତୋର ହିଁ ଜୟ ହେବ।